ବିକାଶ ମଞ୍ଚର ଆବାହକ। ଆମେ ଆପଣମାନେ ଜାଣନ୍ତି, ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ସମସ୍ତ ପ୍ରକାରର ମାନେ ଅନୁଷ୍ଠାନ, ଗଣମାଧ୍ୟମ ଏବଂ ଅନ୍ୟ ଅନୁଷ୍ଠାନ ଏବଂ ସାଧାରଣ ଜନତା ସମସ୍ତଙ୍କର ସହଯୋଗରେ ମୁଁ ଗତ 3 ବର୍ଷ ଧରି, ଏ ବର୍ଷ ତୃତୀୟ ବର୍ଷ, 2022 ମସିହା ଠାରୁ ନୟାଗଡ଼ ଦିବସ ପାଳନ କରି ଆସୁଛି, ସରି ଭୁଲ କହିଲି, ଛେନାପୋଡ଼ ଦିବସ ପାଳନ କରି ଆସୁଛି। ତ ନୟାଗଡ଼ ଦିବସ ଓ ଛେନାପୋଡ଼ ଦିବସ ଗୋଟିଏ ମାସରେ ପଡ଼େ। ନୟାଗଡ଼ ଦିବସ ଗଲା 2 ତାରିଖରେ, ଆଜି ହେଉଛି ଛେନାପୋଡ଼ ଦିବସ। ଏଇ ଯେଉଁ ଛେନାପୋଡ଼ ଦିବସ ଏପ୍ରିଲ 11 ତାରିଖ, ଏଇଟା ହେଉଛି ଛେନାପୋଡ଼ର ଯିଏ ସ୍ରଷ୍ଟା, ଯାହାଙ୍କ ହାତରେ ପ୍ରଥମେ ଛେନାପୋଡ଼ ଆସିଥିଲା ଏ ପୃଥିବୀକୁ, ସେ ହେଉଛି ସ୍ୱର୍ଗତ ସୁଦର୍ଶନ ସାହୁ। ତାଙ୍କର ଜନ୍ମଦିନ ହେଉଛି ଏପ୍ରିଲ 11 ତାରିଖ। ତାଙ୍କ ମୃତ୍ୟୁ ପରେ କିଛି ମାସ ତଳେ, କିଛି ବର୍ଷ ତଳେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁ ପରେ ଆମେ ନିଶ୍ଚିତ କଲୁ, ଆମେ ସ୍ଥିର କଲୁ ତାଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କରୁ। ସେଇଥିପାଇଁ 2022 ମସିହାରେ ପ୍ରଥମେ ଆମେ ଆରମ୍ଭ କଲୁ ଛେନାପୋଡ଼ ଦିବସ। ବର୍ତ୍ତମାନ ତୃତୀୟ ବର୍ଷରେ ପହଞ୍ଚିଛି। ଏ ଛେନାପୋଡ଼ ଦିବସ ଗୋଟେ ବାହାନା କେବଳ, ଗୋଟେ ମିଠାକୁ ଛେନାପୋଡ଼ ଆଉ ଆମ ଭିତରେ ବା ଆମ ଉତ୍ସାହ, ଆମ ପ୍ରେରଣା ଭିତରେ ସୀମିତ ହେଇକି ନାହିଁ। ନୟାଗଡ଼ର ସୀମା ନେଇ, ଓଡ଼ିଶାର ସୀମା ନେଇ, ଏପରିକି ଭାରତର ସୀମା ନେଇ ସାରା ବିଶ୍ୱରେ ବର୍ତ୍ତମାନ ଛେନାପୋଡ଼ ଗୋଟେ ପ୍ରିୟ ମିଠା ଭାବରେ ପହଞ୍ଚି ସାରିଲାଣି। ଯଦିଓ ଏ ମିଠାଟି ସବୁଠୁ ତରୁଣ, ମାତ୍ର 70-80 ବର୍ଷ ଏହାର ଜନ୍ମ। 40 ଦଶକରେ ସ୍ୱାଧୀନତା ଯେଉଁ ସମୟରେ ଭାରତ ପାଇଲା, ସେଇ ପାଖାପାଖି ଏ ମିଠା ଜନ୍ମ ହେଇଛି ଏବଂ ମାତ୍ର 70-80 ବର୍ଷ ଭିତରେ ଏ ମିଠା ନୟାଗଡ଼ ଓଡ଼ିଶାର ସୀମା ଡେଇଁ ବିଶ୍ୱରେ, ସାରା ବିଶ୍ୱରେ ପହଞ୍ଚିଲାଣି। ଓଡ଼ିଶାର ଗୋଟେ ପ୍ରିୟ ମିଠା, ଓଡ଼ିଶାର ଗୋଟେ ଅତ୍ୟନ୍ତ ଜଣାଶୁଣା ମିଠା ଭାବରେ ପରିଚୟ ପାଇଛି। ଯେଉଁ ଛେନାପୋଡ଼ ଦିବସ ହେବ ପରଦିନ 11 ତାରିଖରେ, ଏ ଅବସରରେ ଆମେ ଜିଲ୍ଲାର ଯେତେ ରାଜନୈତିକ ଦଳର ନେତା ଅଛନ୍ତି ତାଙ୍କୁ ଏକାଠି କରୁଛୁ ଏବଂ ତାଙ୍କ ମାଧ୍ୟମରେ ନୟାଗଡ଼ର ଯାହା ଯାହା ସମସ୍ୟା ଅଛି, ନୟାଗଡ଼ ଜିଲ୍ଲାର ଅନେକ ସମସ୍ୟା ଅଛି। ଯେମିତିକି ଆପଣ ଜାଣିଥିବେ, ପଠାଣି ସାମନ୍ତ କେବଳ ନୟାଗଡ଼ ନୁହେଁ, ସାରା ଓଡ଼ିଶା, ସାରା ଭାରତର ସେ ଜଣେ ଗୌରବ। ସେ ଆମ ପାଇଁ ଗୋଟିଏ ଅତ୍ୟନ୍ତ ଆଚମ୍ବିତ କଲା ଭଳି ତାଙ୍କର ପ୍ରତିଭା। ଆଜି ପର୍ଯ୍ୟନ୍ତ ସେଭଳି ପ୍ରତିଭା, ସେଭଳି କାରିଗରୀ ଆମେ ଦେଖିନାହିଁ। ଯେଉଁ ସମୟରେ ଓଡ଼ିଶାରେ ଗୋଟିଏ ଗଡ଼ଜାତ, ମଫସଲ ଗଡ଼ଜାତରେ କୌଣସି ଯନ୍ତ୍ର ବା କୌଣସି ଆଧୁନିକ କଳା କାରିଗରୀ ଉପଲବ୍ଧ ନଥିଲା, ସେ ସମୟରେ ସେ ନିଜ ହାତ ତିଆରି ବାଉଁଶ ତିଆରି ଯନ୍ତ୍ର ମାଧ୍ୟମରେ ଯେଉଁ ଗଣନା କରିକି ଯାଇଛନ୍ତି, ତାହା ଆଜି, ଗତକାଲି ଓ ଆସନ୍ତା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ଗଣନାକୁ ସ୍ଥିର କରିକି ଯାଇଛନ୍ତି। ତାଙ୍କର ଯେଉଁ ଜନ୍ମପୀଠ ଅଛି ଖଣ୍ଡପଡ଼ାଠାରେ, ଆପଣ ଦେଖୁଥିବେ ବର୍ତ୍ତମାନ ସରକାରୀ ସ୍ତରରେ ବିଭିନ୍ନ ଜନ୍ମପୀଠର, ବିଭିନ୍ନ ମହାପୁରୁଷଙ୍କର ଜନ୍ମପୀଠର ବିକାଶ କରାହେଉଛି। କିନ୍ତୁ ଆମର ବାରମ୍ବାର ଦାବି ସତ୍ତ୍ୱେ ସ୍ଥାନୀୟ ଯେଉଁ ରାଜନେତା ଅଛନ୍ତି, ଯେଉଁମାନେ କ୍ଷମତାସୀନ ବା କ୍ଷମତାରେ ନାହାନ୍ତି, କ୍ଷମତାକୁ ଆସିବା ପାଇଁ ଇଚ୍ଛୁକ, ସେମାନଙ୍କର ଅନାଗ୍ରହ ବା ସେମାନଙ୍କର ଅଣଦେଖା ଯୋଗୁଁ ଏପର୍ଯ୍ୟନ୍ତ ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କ ଯେଉଁ ତାଙ୍କର ଯେଉଁ ଭୂମି, ତାଙ୍କର ଯେଉଁ ତୀର୍ଥକ୍ଷେତ୍ର ପଠାଣି ସାମନ୍ତଙ୍କର, ତାର ଉନ୍ନୟନ ହେଇପାରିନାହିଁ। ଆମର ଗୋଟିଏ ଦାବି ଏଇ ଅନୁଷ୍ଠାନ, ଏଇ ଉତ୍ସବ ମାଧ୍ୟମରେ ଯେ ସରକାର ଏଇ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି, ଯେଉଁମାନେ ସବୁ ଅଛନ୍ତି ରାଜନୈତିକ ଦଳ, ସେମାନେ ଏ ବର୍ଷ ଆମ ନୟାଗଡ଼ବାସୀଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ଯଦି କ୍ଷମତାକୁ ଆସିବୁ ତାହେଲେ ଖଣ୍ଡପଡ଼ାର ସେ ଯେଉଁ ପଠାଣି ସାମନ୍ତଙ୍କ ପୀଠ, ତାକୁ ଗୋଟିଏ ଜାତୀୟ ପୀଠ ଭାବରେ, ଯେମିତି ମହାପୁରୁଷ ଗୋପବନ୍ଧୁଙ୍କର ପୀଠ ହେଇଛି, ଯେମିତି ନିକଟରେ ମନୋଜ ଦାସଙ୍କର ପୀଠକୁ କରାହେଇଛି, ସେମିତି ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କର ପୀଠକୁ ଗୋଟିଏ ତୀର୍ଥପୀଠ, ଗୋଟିଏ ବଡ଼ ଦର୍ଶନୀୟ ସ୍ଥାନ ଭାବରେ ବିକଶିତ କରାଯାଉ। ଏ ଗୋଟିଏ ବଡ଼ ଦାବି। ଏବଂ ଜଳସେଚନର ସମସ୍ୟା ଦୀର୍ଘ ବର୍ଷ ଧରି ରହିଛି, ସେଠି ଗୋଟିଏ ପ୍ରକଳ୍ପ ଏପର୍ଯ୍ୟନ୍ତ ତାର କାର୍ଯ୍ୟ ହେଇପାରୁନାହିଁ। ନୟାଗଡ଼ ଜିଲ୍ଲାର ସୀମାରେ ମହାନଦୀ ଥିଲେ ମଧ୍ୟ, ସମ୍ପୂର୍ଣ୍ଣ ସୀମାରେ ମହାନଦୀ ଅଛି, କିନ୍ତୁ ଏବେ ବି ଜିଲ୍ଲାବାସୀ ଜଳସେଚନ ଏବଂ ପାନୀୟ ଜଳରୁ ବଞ୍ଚିତ। ପାନୀୟ ଜଳ ଏବେ ଆରମ୍ଭ ହେଇଛି ସରକାରଙ୍କ ତରଫରୁ, କିନ୍ତୁ ଜଳସେଚନ ଆଦୌ ନାହିଁ କହିଲେ ଚଳେ ଜିଲ୍ଲାରେ। ତା ପାଇଁ ମଧ୍ୟ ଆମେ ଦାବି କରିଛୁ। ଆଉ ଦୁଇ ଜଣ ମହାପୁରୁଷ, ଜଣେ ହେଉଛନ୍ତି ଯଦୁମଣି, ନୀତିଯୁଗୀୟ ଜଣେ ମହାନ କବି, ଆମେ ସମସ୍ତଙ୍କୁ ଜାଣେ। ଆଉ ଜଣେ ହେଉଛନ୍ତି ପାଠାଗାର ଆନ୍ଦୋଳନର ଯେ ହେଉଛନ୍ତି ସ୍ରଷ୍ଟା ଦାସିଆ ଆଜା, ଦାଶରଥି ପଟ୍ଟନାୟକ। ତାଙ୍କ ଦୁଇ ପୀଠକୁ ମଧ୍ୟ ଉନ୍ନତି କରିବା ଏବଂ ତାଙ୍କର ଯେଉଁ କୃତି, ତାଙ୍କର ଯେଉଁ କାର୍ଯ୍ୟ, ତାକୁ କେମିତି ଅଧିକ ଲୋକାଭିମୁଖୀ କରିବା, ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବା, ସେ ନେଇକି ମଧ୍ୟ ଆମେ ରାଜନୈତିକ ଦଳମାନଙ୍କ ମଧ୍ୟ ପାଖରେ ଦାବି ରଖୁଛୁ। ସେମାନେ ନିର୍ବାଚନରେ ନିଜ ଇସ୍ତାହାରରେ ତାକୁ ସାମିଲ କରନ୍ତୁ। ଏ ଛେନାପୋଡ଼ ଦିବସ ଗୋଟିଏ ମିଠାର ଉତ୍ସବ। ଏ ଉତ୍ସବ ମଧ୍ୟ ଗୋଟିଏ ମିଠା ଉତ୍ସବ, ଗୋଟିଏ ଅତ୍ୟନ୍ତ ସୁଆଦିଆ ଉତ୍ସବ। କାରଣ ଏହି ଉତ୍ସବରେ ଆମେ ନୟାଗଡ଼ର ମିଠା ପିଠା ସାଙ୍ଗକୁ ନୟାଗଡ଼ର ବିଭିନ୍ନ ଲୋକକଳା, ଦାସକାଠିଆ, ଧୁଡ଼ୁକି, ପାଲା, ଚଢ଼ିଆ ଚଢ଼ୁଣୀ ନାଚ, ଧଣ କୋଇଲା, ରାମଲୀଳା, ବିଭିନ୍ନ ପ୍ରକାରର ଯେଉଁ କଳାକାର ଅଛନ୍ତି ତାଙ୍କୁ ଆମେ ଏଠିକି ଡାକୁଛୁ। ଦିବସ ବ୍ୟାପୀ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ତାହା ପ୍ରଦର୍ଶିତ ହେବ। ଆପଣମାନେ ସମସ୍ତଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏ ଗୋଟିଏ ମୁକ୍ତ ଉତ୍ସବ, ଯେ କେହି ଏଠିକି ଆସିପାରିବେ, ଆପଣମାନେ ସପରିବାର ଆସନ୍ତୁ।
ମିଠା ପିଠାର ମଜା ନେବା ସହ ଏ ଉତ୍ସବର ଆନନ୍ଦ ନିଅନ୍ତୁ ଏବଂ ଆମର ଏଇ ଯେଉଁ ମହତ୍ତର ଉଦ୍ୟମ, ଏଇ ମିଠା ମାଧ୍ୟମରେ ଗୋଟିଏ ଅଞ୍ଚଳ, ଗୋଟିଏ କ୍ଷେତ୍ରର ବିକାଶ ପାଇଁ ଯେଉଁ ଉଦ୍ୟମ, ତାକୁ ମଧ୍ୟ ସମର୍ଥନ ଜଣାନ୍ତୁ। ଧନ୍ୟବାଦ।